ଯନ୍ତା ପାଲଟିଛି ରାଉରକେଲା NH ନମ୍ବର 143। 2 ଦିନ ମଧ୍ୟରେ ଲଗାତାର ଭାବେ ଦୁଇଟି ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ 25 ତାରିଖରେ ତରବରାଠାରେ ଏବଂ 26 ତାରିଖରେ ଜଲଦା ଚର୍ଚ୍ଚ ସି ବ୍ଲକ ରାସ୍ତା ଉପରେ ଦୁର୍ଘଟଣା ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି କରିବା ସହ ରାସ୍ତା ଜାମ୍ ମଧ୍ୟ କରିଥିଲେ। ଏବଂ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏଥିସହ କ୍ଷତିପୂରଣ ବାବଦ ମୃତକଙ୍କ ପତ୍ନୀଙ୍କୁ ଚାକିରି ସହ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଖବର ପାଇ ଜଲଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଆହତ ବ୍ୟକ୍ତିଙ୍କୁ 30,000 ଟଙ୍କା ସହାୟତା ପରେ ସମ୍ପୂର୍ଣ୍ଣ ଉତ୍ତେଜନା ନିୟନ୍ତ୍ରଣକୁ ଆସିଥିଲା। Bureau report, Aaj TV Odia.